ସୁରତ ଓଡ଼ିଆ ନ୍ୟୁଜ୍, ସୁରତରେ ଓଡ଼ିଆଙ୍କର ସ୍ୱର। ନମସ୍କାର, ସୁରତ ଓଡ଼ିଆ ନ୍ୟୁଜ୍କୁ ମୁଁ ସ୍ୱାଗତ କରୁଛି ରାଜେଶ ପାଢ଼ୀ। ସୁରତ ବେଡ୍ ରୋଡ଼ ଅଞ୍ଚଳରେ ଓଡ଼ିଆ ପିଲାମାନଙ୍କର ଶିକ୍ଷାଦାନ ପାଇଁ 2006 ମସିହାରେ ଗଠିତ ହୋଇଅଛି ଶ୍ରୀ ସରସ୍ୱତୀ ଶିଶୁ ମନ୍ଦିର। ଗତ 29/2/2020 ରିଖ ଶନିବାର ଦିନ ବିଦ୍ୟାଳୟର ବାର୍ଷିକ ଉତ୍ସବ ସିଙ୍ଗଣପୁର କମ୍ୟୁନିଟି ହଲ୍ଠାରେ ଆୟୋଜିତ ହୋଇଥିଲା। ଏହି ଉତ୍ସବଟିକୁ ଟ୍ରଷ୍ଟର ପ୍ରମୁଖ ବିମ୍ବାଧର ସମୁଦ୍ର, ବିଜୟ କଅଁର, ଅଭିମନ୍ୟୁ ସାହୁ, ଅଭିମନ୍ୟୁ ମଣ୍ଡଳ, ହୃଷିକେଶ ସ୍ୱାଇଁ, ହୃଷିକେଶ ପାତ୍ର, ଲକ୍ଷ୍ମୀପ୍ରସାଦ ନାୟକ, ଚିତ୍ତରଞ୍ଜନ ନାୟକ, ନରେନ୍ଦ୍ର ରାଉତ ଓ ପ୍ରଧାନାଚାର୍ଯ୍ୟ ହରିବନ୍ଧୁ ନାୟକ ସହଯୋଗ କରିଥିଲେ। ମୁଖ୍ୟ ଅତିଥି ରୂପେ ଏସ୍ କେ ମହାନ୍ତି, ଶ୍ରୀ ସୁଭାଷ ଗନ୍ତାୟତ ଓ ବିଶେଷ ଅତିଥି ରୂପେ ବିଦେଶୀ ସାହୁ, ଅଭିମନ୍ୟୁ ଜେନା, ପ୍ରଦୀପ କୁମାର ସାହୁଙ୍କ ସମେତ ବିଭିନ୍ନ ଓଡ଼ିଆ ସଂଗଠନର ମୁଖ୍ୟମାନେ ଯୋଗଦେଇ ଶିଶୁମାନଙ୍କର ଉତ୍ସାହବର୍ଦ୍ଧନ କରିଥିଲେ। ବିଦ୍ୟାଳୟର ଛାତ୍ରଛାତ୍ରୀ ଓ ଗୁରୁମାମାନଙ୍କ ଦ୍ୱାରା ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମର ଆୟୋଜନ ରଖାଯାଇଥିଲା। ପ୍ରାୟ 600ରୁ ଉର୍ଦ୍ଧ୍ୱ ଛାତ୍ରଛାତ୍ରୀ ଓ ଅଭିଭାବକମାନେ ଉକ୍ତ କାର୍ଯ୍ୟକ୍ରମରେ ଯୋଗଦେଇ ସାଫଲ୍ୟମଣ୍ଡଳ କରିଥିଲେ। ସୁରତ ବେଡ୍ ରୋଡ ବ୍ରହ୍ମାନନ୍ଦଙ୍କ ସହ ରାଜେଶ ପାଢ଼ୀଙ୍କ ରିପୋର୍ଟ, ସୁରତ ଓଡ଼ିଆ ନ୍ୟୁଜ୍, ବେଡ୍ ରୋଡ।
ହେରା, ଆମ ଭିଡିଓ ଦେଖିକି କ'ଣ ପଳଉଛ? ଏ ଜଲ୍ଦି ଜଲ୍ଦି ସବସ୍କ୍ରାଇବ କର ଯେ। ସବସ୍କ୍ରାଇବ ନ କଲେ ନୂଆ ନୂଆ ଭିଡିଓ କେମିତି ଦେଖିବ?
ଯଦି ଆପଣ ଏଯାଏଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ସବସ୍କ୍ରାଇବ୍ କରନ୍ତୁ ଆମ ଚ୍ୟାନେଲ ସୁରତ ଓଡ଼ିଆ ନ୍ୟୁଜ୍, ସୁରତରେ ଓଡ଼ିଆଙ୍କର ସ୍ୱର।